ଆପଣଙ୍କ ସମସାମୟିକ ଯଦି ମୁଁ କହିବି, ବିଜୟ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ଥିଲେ। ବିଜୟ ମହାନ୍ତିଙ୍କ ପରେ ଉତ୍ତମ ମହାନ୍ତି ଆସିଲେ ଓଡ଼ିଆ ଫିଲ୍ମ ଜଗତକୁ, ହ୍ୟାଣ୍ଡସମ୍ ଥିଲେ। ଯେତେବେଳେ ଉତ୍ତମ ମହାନ୍ତି ପ୍ରଥମେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଦେଲେ, ଆପଣଙ୍କ ସହିତ ମଧ୍ୟ ଅଭିନୟ ଅନେକ ଫିଲ୍ମରେ କରିଛନ୍ତି। ତ ଉତ୍ତମ ଭାଇକି ଯେତେବେଳେ ଦେଖିଲେ ଆପଣ, ଉତ୍ତମ ସାର୍ଙ୍କୁ, ତ କ'ଣ ଲାଗିଥିଲା, ହଁ, ଏ କଳାକାର ପାଖରେ ଟ୍ୟାଲେଣ୍ଟ ଅଛି? ତ କ'ଣ ତାଙ୍କ ସହିତ ସ୍ମୃତି ଅଛି ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କ ଅବଦାନ କ'ଣ ଥିଲା ଆପଣଙ୍କ ମତରେ?
ଉତ୍ତମ ଭାଇ, ମୁଁ ତାଙ୍କୁ ଭୁଲି ପାରିବିନି। ଉତ୍ତମ ଭାଇ ମୋତେ ଭାରି ଭଲ ପାଉଥିଲେ। ଯେତେବେଳେ ମୋ ପୁଅର ବ୍ୟାଙ୍କରେ ଚାକିରି ହେଲା କଲିକତାରେ, ପଚାରିଲେ, ଦୁଇ ଜଣ ଲୋକଙ୍କ ନାଁ କହିବେ, ଜଣେ IAS ଅଫିସରଙ୍କ ନାଁ ଆଉ ଜଣେ ଯିଏ ରିନାଉଣ୍ଡ ଲୋକ ହେଇଥିବେ। Verification of character and antecedent ପୁଅର। ମୁଁ କହିଲି, ଉତ୍ତମ ଭାଇ ନା ଉତ୍ତମ ଦା, ଆରେ ବାବା, କୋଲକାତାର ଉତ୍ତମ ଦା, ଓଡ଼ିଶାର ଉତ୍ତମ ଦା। ଆମେ ଉତ୍ତମ ଭାଇ ଏମିତି ନା, ଇଏ ଗୋଟେ କଥା, ଫୋନ୍ କରନ୍ତୁ, ମୁଁ କହିବି ନାହିଁ। ଉତ୍ତମ ଭାଇ ପ୍ରକୃତରେ ଆର୍ଟିଷ୍ଟ ଟେକ୍ନିସିଆନମାନଙ୍କୁ ଭଲ ପାଉଥିବା, ଅନ୍ତର ଭିତରୁ ଭଲ ପାଉଥିବା ଲୋକଟିଏ ହେଉଛି ଉତ୍ତମ ମହାନ୍ତି। ମରିଗଲେଣି ବିଚାରା, ସେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ। ଖାଇବା ପିଇବା ଅସୁବିଧା ଦୁର୍ବଳତା କ'ଣ ହେଲା ତୋର, କେଉଁଠି କ'ଣ, ସବୁ ବିଷୟ ବୁଝୁଥିଲେ। ତମମାନେ ମଟନ୍ ଖାଉନ, ଖାଲି ଆଳୁ ଖାଉଛ, ଖାଇବା ବନ୍ଦ କର, ମଟନ୍ ନେଇକି ଆସ। ଯଦି ପଇସା ନାହିଁ ପ୍ରଡକ୍ସନ୍ର, ମୁଁ ଦେଉଛି ପଇସା ନିଅ, ମଟନ୍ ଆଣିବେ, ଟେକ୍ନିସିଆନ୍ ଭାଇମାନେ ଖାଇବେ, ତାପରେ ଯାଇ ମୁଁ ସର୍ଟ ଦେବି। ଇଏ ହେଉଛନ୍ତି ଉତ୍ତମ ମହାନ୍ତି।
ସମସ୍ତଙ୍କ ଦୁଃଖ ଉତ୍ତମ ମହାନ୍ତି ବୁଝୁଥିଲେ।
କହିଲି ପୁରା ଖୋଲା ମନରେ ଉତ୍ତମ ଭାଇ ବୁଝନ୍ତି। ମୁଁ ସମସ୍ତଙ୍କ ସହିତ କାମ କରୁଛି, ଅନୁଭବ ସହିତ ବହୁତ ସିନେମା କରିଛି, ପାଞ୍ଚ ସାତଟା। ମୋତେ ସେ ଭଲ ପାଏ।
ଆଚ୍ଛା।